ହ୍ୟାଲୋ ଓଡ଼ିଶା, ମୁଁ ଓଡ଼ିଆ ଆଉ ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଆମ ଓଡ଼ିଶାକୁ। ତ ଆଜି ଜାଣିବା ଲୋଅର୍ ସୁକ୍ତେଲ ଡ୍ୟାମ୍ ପ୍ରୋଜେକ୍ଟ ବିଷୟରେ, ଯାହାକି ଲକ୍ଷ ଲକ୍ଷ ଚାଷୀଙ୍କର ଆନନ୍ଦର ପ୍ରତୀକ, ରାଜ୍ୟ ସରକାରଙ୍କର ଗୌରବ ଆଉ ସାରା ଓଡ଼ିଶାର ଗୌରବ, ଯାହାକି ସରକାରଙ୍କର ସ୍ୱପ୍ନ ଥିଲା ଓ ପୁରା ପଶ୍ଚିମ ଓଡ଼ିଶାର ସବୁ ମରୁଡ଼ିଗ୍ରସ୍ତ ଚାଷୀଙ୍କ ଭାବନା ଥିଲା କି ଟିକେ ପାଣି ମିଳିଲେ ଜୀବନ ବଞ୍ଚିଯାଆନ୍ତା। ଆଜି ସେ ଭାବନା ବାସ୍ତବ ରୂପ ନେଇଛି। ଲୋଅର୍ ସୁକ୍ତେଲ ଡ୍ୟାମ୍ରେ ପାଣି ପୂରିଛି। ଏହି ଡ୍ୟାମ୍ ବଲାଙ୍ଗୀର ଜିଲ୍ଲାର ପରଧିଆପାଲି ଗ୍ରାମରେ ଅଛି। ଏହା ବଲାଙ୍ଗୀର ଟାଉନରୁ ପ୍ରାୟ ଅଧଘଣ୍ଟାର ରାସ୍ତା ହେବ। ଡ୍ୟାମ୍ର ପାଣି ଦେଖିବାକୁ ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି। ସେଠାରେ ଆଇସ୍କ୍ରିମ୍, ଝାଲମୁଢ଼ି, ପାନ ମସଲା ଆଦି ବହୁତ ଜିନିଷ ଖାଇବାକୁ ମିଳୁଛି। ଆଖପାଖ ଗ୍ରାମର ଲୋକ କିଛି କିଛି ଆଣି ବିକ୍ରି କରୁଛନ୍ତି। ବହୁତ ଭିଡ଼ ଲାଗିଛି। ପ୍ରତିଦିନ ଲୋକେ ଡ୍ୟାମ୍ ଦେଖିବାକୁ ଆସୁଛନ୍ତି। ହେଲେ ଏପର୍ଯ୍ୟନ୍ତ ଡ୍ୟାମ୍ର କାର୍ଯ୍ୟ ସରିନି, ଆଉ କିଛି ଦିନ ଲାଗିପାରେ। ପ୍ରାୟ 28ରୁ 30ଟି ଗାଁ ପ୍ରଥମ ବର୍ଷର ପାଣିରେ ବୁଡ଼ି ସାରିଲାଣି। ଲୋକଙ୍କୁ ସରକାରଙ୍କ ଦ୍ୱାରା ସହାୟତା ରାଶି ଦେଇ ସ୍ଥାନାନ୍ତର କରାଯାଉଛି। ବୋଧେ ନେକ୍ସଟ ଇୟର୍ ଡ୍ୟାମ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି କୁହାଯାଉଛି। ଏହି ଡ୍ୟାମ୍ର ପାଣିରେ ପ୍ରାୟ 1 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ଭି.କେ. ପାଣ୍ଡିଆନ, ଆମ 5T ସଚିବ କହିଛନ୍ତି। ଆଉ ଏହି ପାଣିରେ ବଲାଙ୍ଗୀର ଆଉ ସୋନପୁର ଡିଷ୍ଟ୍ରିକ୍ଟର ବହୁତ ଚାଷୀ ଉପକୃତ ହେବେ ବୋଲି ଜଣାଯାଉଛି। ତ ଆପଣ ସୁକ୍ତେଲ ଡ୍ୟାମ୍ ଦେଖିବାକୁ ଗଲେ ନା ନାହିଁ? ଆଉ ଆପଣ ଯଦି ପଶ୍ଚିମ ଓଡ଼ିଶାର ଲୋକ ଆଉ ଆପଣ ଯଦି ସୁକ୍ତେଲ ଡ୍ୟାମ୍ ଦେଖିବାକୁ ଯାଇଛନ୍ତି, ତାହେଲେ କମେଣ୍ଟ କରନ୍ତୁ କି ଡ୍ୟାମ୍ରେ ଆଉ କ'ଣ କ'ଣ ନୂଆ ଜିନିଷ ଦେଖିବାକୁ ମିଳୁଛି। ଏଇ ଥିଲା ଭିଡ଼ିଓ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ।